ନମସ୍କାର। କହିଲେ କହିବେ କହୁଛି। ବିଜୟ ପଟ୍ଟନାୟକ ପୂର୍ବତନ ମୁଖ୍ୟ ସଚିବ, ସେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିଗତ ସଚିବ। ଆଜି ଯାହା ପାଣ୍ଡିଆନ ଯାହା ସିଏ ଥିଲେ ତାହା, ଏବଂ ସେ ଏବେ କଂଗ୍ରେସରେ। ସେ ବଡ଼ ସମାଲୋଚକ ପାଣ୍ଡିଆନଙ୍କର, ନବୀନ ବାବୁଙ୍କୁ ଏତେ ସମାଲୋଚନା କରୁନାହାନ୍ତି, ଯେହେତୁ ତାଙ୍କରି ମୁଖ୍ୟ ସଚିବ ଥିଲେ, ତାଙ୍କର ବ୍ୟକ୍ତିଗତ ସଚିବ ଥିଲେ, ତେଣୁ କରୁନାହାନ୍ତି। କିନ୍ତୁ ସେ ଏବେ ଛିଡ଼ା ହେବାକୁ ଯାଉଛନ୍ତି। ମୁଁ ଆପଣମାନଙ୍କୁ ଆଜି ଗୋଟେ ତଥ୍ୟ ଦେଉଛି। ପାରଳା ଖେମୁଣ୍ଡିରେ ବିଧାନସଭା ଆସନ ସକାଶେ ପୂର୍ବତନ ମୁଖ୍ୟ ସଚିବ ବିଜୟ ପଟ୍ଟନାୟକ ଲଢ଼ିବାକୁ ଯାଉଛନ୍ତି। ଲେଖି ନିଅନ୍ତୁ, ତାଙ୍କ ପାଇଁ ସେଠି ଟିକେ ସୁଯୋଗ ଅଧିକ। ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ଆଭ୍ୟନ୍ତରୀଣ ସଙ୍କଟଟି ଅଛି, ସେଥିରୁ କଂଗ୍ରେସ ପ୍ରାର୍ଥୀ ଭାବେ ବିଜୟ ପଟ୍ଟନାୟକ ଫାଇଦା ପାଇପାରିବେ। କିନ୍ତୁ ତାଙ୍କୁ ଦେଖିଲା ବେଳକୁ ଆମକୁ ଏବେ ଲାଗୁଛି ଶରତ ପଟ୍ଟନାୟକ କେଉଁଠି ଛିଡ଼ା ହେବେ। ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଭଣ୍ଡାରୀ ପୋଖରୀରୁ ଛିଡ଼ା ହେବେ ବୋଲି ଆମେ କହିପାରିବା। କିନ୍ତୁ ଶରତ ବାବୁ କେଉଁଠୁ ଛିଡ଼ା ହେବେ ସେ ଖୋଜୁଛନ୍ତି। ତାଙ୍କ ପାଇଁ ଆସନ କାହିଁ? ନିରାପଦ ଆସନ ତ ନାହିଁ ଜମାରୁ। ଗଲା ଥର ତ ସେ ମଝିରେ ଲଢ଼ିଥିଲେ ଲୋକସଭା ଆସନ ପାଇଁ ସମ୍ବଲପୁରରୁ, ଯାହା ତ ବିଜିତ ହେଇଥିଲେ ହେଲେ ଜନାଦେଶ ଦ୍ୱାରା। ଏବେ କେଉଁଠୁ ଲଢ଼ିବେ? ବିଜୟ ପଟ୍ଟନାୟକଙ୍କ ଗୋଟେ ଆସନ ଆମେ ଜାଣିଦେଲୁ, ସେ କେଉଁଠୁ ଛିଡ଼ା ହେବେ। ନିରଞ୍ଜନ ବାବୁଙ୍କ ଆସନ ଜାଣିଦେଲୁ, ସେ ଭଣ୍ଡାରୀ ପୋଖରୀରୁ ଛିଡ଼ା ହେବେ। ଶରତ ଘୁରିଂ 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 ଆସିବା କିନ୍ତୁ ବିଜୟ ପଟ୍ଟନାୟକ କଥା। ତାଙ୍କର ବଡ଼ ଅପବାଦଟି କ'ଣ? ବେଦାନ୍ତ ବିଶ୍ୱବିଦ୍ୟାଳୟକୁ ସେ ଅହେତୁକ ଅନୁଗ୍ରହ ଦେଖାଇବାରେ ଯେଉଁ ସିଏ ମଧ୍ୟ ଏକ ସହାୟକ ଭୂମିକା ଗ୍ରହଣ କରିଥିଲେ। ଏବେ ହଠାତ୍ ସେ ବେଦାନ୍ତକୁ ଟାର୍ଗେଟ କରିବା ଆରମ୍ଭ କରିଦେଇଛନ୍ତି। ବେଦାନ୍ତ କୋଇଲା ଖଣି ବ୍ୟାପାରରେ ଯେ ସବୁ ପ୍ରକାର ଅନୁମୋଦନ ନଥାଇକିରି ଇଏ କୋଇଲା ଉତ୍ତୋଳନ କରିକି କାମ ଆରମ୍ଭ କରିଦେଇଛନ୍ତି ରାଜ୍ୟ ସରକାରଙ୍କ ସହଯୋଗରେ। ମିଲିଭଗତ ଚାଲିଛି, ମାନେ ବେଦାନ୍ତ ଆଉ ନବୀନ ସରକାର ଏକ ଓ ଅଭିନ୍ନ। କିନ୍ତୁ ବେଦାନ୍ତକୁ ସିଧାସଳଖ ଯେଉଁଟା ଭାରତୀୟ ଜନତା ପାର୍ଟି କରିବା କଥା ତା ନ କରିକି ଯେହେତୁ ବିଜୟ ପଟ୍ଟନାୟକ ଏବେ ବେଦାନ୍ତକୁ ଟାର୍ଗେଟ କରୁଛନ୍ତି, ମୋତେ ଲାଗୁଛି ଯେଉଁ କଳଙ୍କ ଟିକାଟି ତାଙ୍କ ମୁଣ୍ଡରେ ଲାଗିଛି ତାକୁ ଲିଭେଇବା ପାଇଁ ପ୍ରଚେଷ୍ଟା। ଥରେ ଆସନ୍ତୁ, ଜଣେ ବଡ଼ ପ୍ରଶାସକ ସିଧାସଳଖ ଜନତାଙ୍କ ଦରବାରକୁ ଆସିବେ ଆଉ ଭାଗ୍ୟ ପରୀକ୍ଷା କରିବେ। ଆମେ ଆଜିଠୁ ତାଙ୍କୁ ଶୁଭେଚ୍ଛା ଜଣେଇ ଦେଉଛୁ। କିନ୍ତୁ ବେଦାନ୍ତ କଳଙ୍କକୁ ଲିଭେଇବା ପାଇଁ ସେ ଯେଉଁଟା କହିଛନ୍ତି ଅଦାଲତକୁ ଯିବେ, ଶୀଘ୍ର ଯାଆନ୍ତୁ। ଗଲେ ତାଙ୍କର ନିଷ୍ଠା ପ୍ରତି ଆଉ କାହାର ସନ୍ଦେହ ରହିବ ନାହିଁ। କିନ୍ତୁ ଆମର ଟିକେ ମନବେଦନା ଶରତ ପଟ୍ଟନାୟକ କେଉଁଠୁ ଛିଡ଼ା ହେବେ, ସେଇ ଚିନ୍ତା ଆମକୁ ଟିକେ ଅଧିକ ଘାରିଛି ନା? ଆପଣମାନେ କ'ଣ କହୁଛନ୍ତି?